ନମସ୍କାର ବନ୍ଧୁଗଣ, ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି ପୁସ୍ତକର ଆଜି ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟର ନାଁ ହେଲା ଶାନ୍ତି ଓ ସନ୍ତୋଷ କାହିଁକି ମିଳୁନାହିଁ। ଜୀବନରେ ଅସନ୍ତୋଷ ଓ ଶାନ୍ତି କାହିଁକି ସୃଷ୍ଟି ହୁଏ, ଏହାର କୌଣସି ଗୋଟିଏ ଉତ୍ତର ଦିଆଯାଇ ପାରିବ ନାହିଁ। ମାନବ ଜୀବନରେ ଏପରି ଅନେକ ଦୃଶ୍ୟ ଓ ଅଦୃଶ୍ୟ କାରଣ ରହିଛି, ଯାହା ଅଶାନ୍ତି ଓ ଅସନ୍ତୋଷ ସୃଷ୍ଟି କରେ। ପୁଣି ମନୁଷ୍ୟର ଦୁଇ ବିଧମୟ ସ୍ଥିତି, ଯଥାର୍ଥତା ପ୍ରତି ଆଖି ବନ୍ଦ କରି କଳ୍ପନା ଲୋକରେ ବିଚରଣ କରିବା, ଜୀବନ ଜୀଇବାର ଅସ୍ୱାଭାବିକ ମାର୍ଗ ଗ୍ରହଣ କରିବା, ତୃଷ୍ଣା, ନିଜେ ନିଜ ପ୍ରତି ଅଜଣା ରହିବା, ଅସନ୍ତୁଳିତ ମନ, ନିରୁଦ୍ଦେଶ୍ୟ ଜୀବନ ଏପରି ମୁଖ୍ୟ କାରଣ, ଯାହାଦ୍ୱାରା ମନୁଷ୍ୟ ଜୀବନ ଅଶାନ୍ତ ଓ ଅସନ୍ତୁଷ୍ଟ ରୁହେ। ଅଶାନ୍ତି, ଅସନ୍ତୋଷ ମନୁଷ୍ୟ ଜୀବନରେ ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ତାହାର ଆନ୍ତରିକ ଓ ବାହ୍ୟ ମନରେ ସମତା ଆସେ ନାହିଁ। ଅନ୍ତରର ମନ କିଛି ଚାହୁଁଥିବା ବେଳେ ବାହ୍ୟ ମନ ଆଉ କିଛି କରେ। ଏପରି ଲୋକ ଅସନ୍ତୁଷ୍ଟ ଓ ଅଶାନ୍ତ ହିଁ ରହନ୍ତି, ଯିଏ ଦୁଇ ବିଧା ସ୍ଥିତିରେ ପଡ଼ି ରହନ୍ତି। କେହି ଲୋକ ଅନ୍ତର୍ମନରେ ବଡ଼ ଆଦର୍ଶବାଦୀ ହେଇଥାନ୍ତି, କିନ୍ତୁ ବାହ୍ୟ ମନର ପ୍ରେରଣାରେ ନିଜର ଆଦର୍ଶର ପ୍ରତିକୂଳ କାର୍ଯ୍ୟ କରି ବସନ୍ତି। କେବେ କେବେ ମନୁଷ୍ୟର ନୈତିକ ବୁଦ୍ଧି ପ୍ରବଳ ହୋଇଥାଏ, କିନ୍ତୁ ଅସଂସ୍କୃତ ମନ ପୂର୍ବ ଅଭ୍ୟାସ ସଂସ୍କାର କାରଣରୁ ଅନୈତିକ କାର୍ଯ୍ୟ ପାଇଁ ପ୍ରେରଣା ଦେଇ ତାକୁ ପ୍ରବୃତ୍ତ କରିଦିଏ। ଆଉ ଏହି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମନୁଷ୍ୟର ଅଶାନ୍ତି, ଅସନ୍ତୋଷର କାରଣ ହୋଇଥାଏ। ଏହାଦ୍ୱାରା କେତେକ ଶାରୀରିକ, ମାନସିକ ବେମାରୀ ବି ସୃଷ୍ଟି ହୁଏ। ମନର ଶାନ୍ତି ଓ ସନ୍ତୋଷ ପାଇଁ ଏହିପରି ଦ୍ୱିବିଧାକୁ ଶେଷ କରି ଅନ୍ତର ତଥା ବାହ୍ୟ ମନରେ ସାମଞ୍ଜସ୍ୟ ସୃଷ୍ଟି କରିବା ଆବଶ୍ୟକ। ଭିତର ଯେପରି, ବାହାର ସେପରି ହେବା ଉଚିତ। ଏହିପରି ଏକରୂପତା ଯେତିକି ହେବ, ସେତିକି ମନୁଷ୍ୟ ମଧ୍ୟରେ ପ୍ରସନ୍ନତା, ଶାନ୍ତି, ସନ୍ତୁଷ୍ଟ ବୃଦ୍ଧି ହେବ। ଅସନ୍ତୋଷ ମନର ଏକ ମୁଖ୍ୟ କାରଣ ହେଉଛି ନିଜର ଯଥାର୍ଥ ସ୍ଥିତିକୁ ଭୁଲିଯିବା, ବାସ୍ତବିକତା ପ୍ରତି ଆଖି ବୁଜିଦେଇ କାହାର କଥାକୁ ଶୁଣିବା ବା କଳ୍ପିତ ରୂପରେ ନିଜେ ନିଜକୁ ବୁଝିବା, ଦେଖିବାରେ ଭୁଲ କରି ବସିବା। ଅନେକ ଲୋକଙ୍କୁ ଏହି କାରଣରୁ ସାରା ଜୀବନ ଅଶାନ୍ତି ଓ ଅସନ୍ତୋଷ ସମ୍ମୁଖୀନ କରିବାକୁ ପଡ଼େ। ନିଜର ସହଜ ସ୍ୱାଭାବିକ ସ୍ଥିତିକୁ ଭୁଲିଯାଇ ଲୋକ ଯେତେବେଳେ ଜୀବନର ଅସ୍ୱାଭାବିକ ମାର୍ଗ ଗ୍ରହଣ କରେ, ନିଜ ସୀମାରୁ କିଛି ଅଧିକ ଆକାଂକ୍ଷା ରଖେ, ସେତେବେଳେ ତାକୁ ଅସନ୍ତୁଷ୍ଟ ରହିବାକୁ ପଡ଼େ। କାହିଁକି ନା ପ୍ରକୃତିର ଗୋଟିଏ ନିୟମ ଅଛି କି କ୍ରମିକ ବିକାଶ ଦ୍ୱାରା ହିଁ ସମସ୍ତେ ଉଚ୍ଚ ଆକାଂକ୍ଷା ବା ଉଚ୍ଚ ସ୍ଥିତିରେ ପହଞ୍ଚିଥାନ୍ତି। ବାଲ୍ୟକାଳରେ କେହି ଅଚାନକ ବୃଦ୍ଧାବସ୍ଥାରେ ପହଞ୍ଚିଯାଏ ନାହିଁ। ଅଙ୍କୁରିତ ହେଉଥିବା ଗଛରେ ଫଳ ମଧ୍ୟ ଧରେ ନାହିଁ। ଏବେ ଯିଏ କି କୈଶୋର ଅବସ୍ଥାରେ ଅଛି, ଅନ୍ୟମାନଙ୍କ କହିବା ବା ଶୁଣିବା ଅନୁସାରେ ସେ ନିଜକୁ ବଡ଼ ଦାର୍ଶନିକ, ଧାର୍ମିକ ହୋଇଥିବାର ଧାରଣା କରି ବସେ। କିନ୍ତୁ ପ୍ରାକୃତିକ ସ୍ଥିତି ତାଠାରୁ ଭିନ୍ନ ଥାଏ। ସେ ନିଜକୁ ଖେଳ ଶିଖିବା, ସୃଜନ କରିବା ଆଦି ପ୍ରବୃତ୍ତି ପ୍ରଧାନ କାର୍ଯ୍ୟରେ ଲଗାଇବା ଉଚିତ। ଯଦି ସେ ଜୋର ଜବରଦସ୍ତ ଏହା ଉପରେ ନିୟନ୍ତ୍ରଣ ଲଗାଏ, ତେବେ ଏହାର ପ୍ରକୃତି ଓ ଅସ୍ୱାଭାବିକ ପ୍ରକୃତି ମଧ୍ୟରେ ସଂଘର୍ଷ ସୃଷ୍ଟି ହୁଏ, ଆଉ ଏହା ଏକ ଅସନ୍ତୋଷର କାରଣ ହୋଇବସେ। ଠିକ୍ ଏହାର ବିପରୀତ ଲୋକ ବେଶୀ ବୟସରେ ପହଞ୍ଚି ବି ଯୁବକ ବା କୈଶୋର ଭଳି ପ୍ରବୃତ୍ତି ପ୍ରଧାନ କାର୍ଯ୍ୟରେ ଲାଗି ରହନ୍ତି। ଯଦିଓ ପ୍ରକୃତି ସେମାନଙ୍କୁ ନିବୃତ୍ତ ଦିଗରେ ଲଗାଇବାକୁ ଚାହେଁ, ତେଣୁ ସେ ଭୌତିକ କାର୍ଯ୍ୟକ୍ରମରୁ ବିରକ୍ତ ହୋଇ ଦର୍ଶନ, ଧର୍ମ, ସଂସ୍କୃତି, ସମାଜର ଚିନ୍ତନରେ ଲୀନ ହେବା ଆବଶ୍ୟକ। ଯେତେବେଳେ ମନୁଷ୍ୟ ଏପରି କରେ ନାହିଁ, ସେତେବେଳେ ବି ଏହାର ଅସନ୍ତୋଷ ସୃଷ୍ଟି ହୁଏ। କେତେକ ଲୋକଙ୍କର ବଡ଼ ଉଚ୍ଚ ଆକାଂକ୍ଷା ଥାଏ। ସେମାନେ ଜୀବନରେ ମହାନ ସ୍ୱପ୍ନ ଦେଖନ୍ତି, କଳ୍ପନା କ୍ଷେତ୍ରରେ ଉଡ଼ି କ'ଣ କ'ଣ ହୋଇଯାଆନ୍ତି। କେତେକ ମହାପୁରୁଷ ଜୀବନୀ ପଢ଼ି, ସେମାନଙ୍କ ବିଷୟରେ ଶୁଣି ଏହିପରି ହୋଇଯିବାକୁ ଚାହାନ୍ତି। ମହତ୍ୱାକାଂକ୍ଷା ରଖିବା ଖରାପ ନୁହେଁ। ଏହାଦ୍ୱାରା ମଣିଷ ଆଗକୁ ବଢ଼େ, ଉଚ୍ଚ ସଫଳତା ଅର୍ଜନ କରେ। କିନ୍ତୁ ମହତ୍ ଆକାଂକ୍ଷା ପଛରେ ମନୁଷ୍ୟର ସ୍ଥିତି, ଯୋଗ୍ୟତା, ପରିସ୍ଥିତି, କ୍ଷମତା ଆଦିର ମଧ୍ୟ କିଛି କମ୍ ମହତ୍ତ୍ୱ ନଥାଏ। ଯେଉଁ ବ୍ୟକ୍ତି ନିଜର ମହତ୍ ଆକାଂକ୍ଷା ଓ ନିଜର ପରିସ୍ଥିତି ମଧ୍ୟରେ ତାଳମେଳ ରଖି ପ୍ରୟତ୍ନରତ ହୁଏ, ସେ ହିଁ ସଫଳ ହୁଏ। କିନ୍ତୁ ଯଦି ନିଜ ସ୍ଥିତିକୁ ଭୁଲିଯାଇ ମନୁଷ୍ୟ ଅପରିମିତ ମହତ୍ ଆକାଂକ୍ଷା ପଛରେ ଅନ୍ଧ ହୋଇଯାଏ, ତେବେ ତାକୁ ଅସନ୍ତୋଷ ଓ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼େ। ଆପଣ କ'ଣ, ଆପଣଙ୍କ ପରିସ୍ଥିତି କିପରି, ଆପଣ କିପରି, ଏହି ପୃଥିବୀରେ ଛିଡ଼ା ହେଇଛନ୍ତି, ଆପଣଙ୍କ କେତେ କ୍ଷମତା ଅଛି, ଏହାକୁ ନ ଜାଣି ନ ବୁଝି ମହତ୍ ଆକାଂକ୍ଷା ପଛରେ ଉଡ଼ନ୍ତୁ ନାହିଁ। ବଡ଼ ବ୍ୟକ୍ତିମାନଙ୍କ କଥା ଉପରେ ବିଚାର କରନ୍ତୁ, ସେମାନଙ୍କ ଉପଦେଶକୁ ଜୀବନରେ ପାଳନ କରନ୍ତୁ, କିନ୍ତୁ ସେମାନଙ୍କ ଭଳି ହେବାକୁ ଅନ୍ଧ ପ୍ରୟାସ କରନ୍ତୁ ନାହିଁ। ସ୍ମରଣ ରଖନ୍ତୁ, ପ୍ରତ୍ୟେକ ଲୋକର ନିଜସ୍ୱ ଏକ ପ୍ରାକୃତିକ ଗଠନ ରହିଛି। ସେହି ସୀମା ମଧ୍ୟରେ ସେ ଗତି କଲେ ସେ ନିଜର ଯଥେଷ୍ଟ କିଛି କରିପାରିବ। କିନ୍ତୁ ଯେତେବେଳେ ଏହାର ବିପରୀତରେ ମନୁଷ୍ୟ ନିଜର ଆପଣାତ୍ୱକୁ ଭୁଲିଯାଇ ଅନ୍ୟର ନକଲ କରେ, ସେତେବେଳେ ତାକୁ ଅନ୍ତର୍ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ପଡ଼େ। ପ୍ରତ୍ୟେକ ଲୋକର ନିଜସ୍ୱ ସୃଷ୍ଟି ରହିଛି, ନିଜସ୍ୱ ବିଶେଷତା ରହିଛି। ଯେଉଁ ମନୁଷ୍ୟ ଏହି ବାସ୍ତବିକତାକୁ ଭୁଲିଯିବାକୁ ଅସଫଳ ପ୍ରୟତ୍ନ କରେ, ସେ ସେତେ ହିଁ ଅଶାନ୍ତ ଓ ଅସନ୍ତୁଷ୍ଟ ରହେ। ସନ୍ତୋଷ ସାଧନ ପାଇଁ ଆପଣଙ୍କ ପାଖରେ ବର୍ତ୍ତମାନ ଯାହା କିଛି ବି ଅଛି, ସେଥିରେ ସନ୍ତୁଷ୍ଟ ରୁହନ୍ତୁ, ତାର ଲାଭ ଉଠାନ୍ତୁ। ଏହାର ଅର୍ଥ ନୁହେଁ ଯେ ଭବିଷ୍ୟତର ଉନ୍ନତି ପାଇଁ ପ୍ରୟତ୍ନ କରାଯିବ ନାହିଁ। ସନ୍ତୋଷର ଅର୍ଥ ହାତ ଉପରେ ହାତ ରଖି ବସିବା ନୁହେଁ। ବର୍ତ୍ତମାନରେ ସନ୍ତୁଷ୍ଟ ରହି ଭବିଷ୍ୟତର ଉନ୍ନତି ପାଇଁ ଧୈର୍ଯ୍ୟପୂର୍ବକ ପ୍ରୟତ୍ନଶୀଳ ରହିବା ହିଁ ଶାନ୍ତି ନିମିତ୍ତ ଆବଶ୍ୟକ। ମନୁଷ୍ୟର ଅଶାନ୍ତି ଅସନ୍ତୋଷର କାରଣ ମଧ୍ୟ ତାହାର ମନ। ଅସନ୍ତୁଳିତ ନିୟନ୍ତ୍ରଣହୀନ ମନ ମନୁଷ୍ୟକୁ ଏପରି ସ୍ଥିତିକୁ ଟାଣିନିଏ ଅଥବା ଏପରି ଚିନ୍ତାରେ ଲଗାଇ ଦିଏ, ଯାହାଦ୍ୱାରା ଅଶାନ୍ତି ଓ ଅସନ୍ତୋଷର ଅଗ୍ନି କୁହୁଳିବାରେ ଲାଗେ। ଯେପରି ମଣ ହୋଇନଥିବା ଘୋଡ଼ା ଆରୋହୀକୁ ଦୁଃଖଦ ପରିସ୍ଥିତିରେ ପକାଏ, ସେପରି ଅସଂସ୍କୃତ ଅସନ୍ତୁଳିତ ମନ ମନୁଷ୍ୟକୁ କେତେକ ଦୋଷ ଚକ୍ରରେ ପକାଇଦିଏ, ଯେଉଁଠାରେ ଅସଫଳତା, ଅଶାନ୍ତି, ଅସନ୍ତୋଷ ହିଁ ପରିଣାମ ମିଳେ। ହୁଏତ ମନୁଷ୍ୟ ଏହାର ଦୋଷ ଭାଗ୍ୟ ଉପରେ କୌଣସି ବ୍ୟକ୍ତି ଲଦିଦିଏ, କିନ୍ତୁ ମୂଳତଃ ଅନିୟନ୍ତ୍ରିତ ମନର ହିଁ ଏହା ଦୋଷ। ଯିଏ ମନକୁ ସାଧନ କରେ ନାହିଁ, ସେହି ବ୍ୟକ୍ତି ସର୍ବଦା ନିଜର ପରିସ୍ଥିତି ଦ୍ୱାରା ଅନ୍ୟ ବ୍ୟକ୍ତିଙ୍କ ଅଧୀନ, ପରାବଲମ୍ବୀ, ପରମୁଖାପେକ୍ଷୀ ହୋଇଥାଏ। ଏହାଦ୍ୱାରା କ୍ଷୁବ୍ଧ ଓ ଅସନ୍ତୁଷ୍ଟ ବି ରୁହେ। ସ୍ୱାବଲମ୍ବୀ ନିୟନ୍ତ୍ରିତ ମନ ବିଶିଷ୍ଟ ବ୍ୟକ୍ତି ହିଁ ସନ୍ତୁଷ୍ଟ ଓ ଶାନ୍ତ ରହିପାରେ। ଯାହାର ମନ ଆବେଶ ଉଦ୍ବେଗ ଦ୍ୱାରା ବିଚଳିତ ରହେ, ସେହି ବ୍ୟକ୍ତି କେବେ ବି ଶାନ୍ତି ହୋଇପାରେ ନାହିଁ। ବିକୃତ ମନର ମୁଖ୍ୟ ତିନୋଟି ଅବସ୍ଥା ରହିଛି: କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼। ଏହାଠାରୁ ଉତ୍କୃଷ୍ଟ ସ୍ଥିତି ହେଉଛି ଏକାଗ୍ର ତଥା ନିରୁଦ୍ଧ ମନ। ମହର୍ଷି ପତଞ୍ଜଳି ଉକ୍ତ ତିନି ସ୍ଥିତିକୁ ବିକୃତ ବୋଲି କହିଛନ୍ତି। ଏକାଗ୍ର ଓ ନିରୁଦ୍ଧ ମନ ହିଁ ଶାନ୍ତି ତଥା ସନ୍ତୋଷର ଅଧିକାରୀ ହୁଏ। ମନୁଷ୍ୟ ଅଶାନ୍ତିର ଆଉ ଏକ କାରଣ ହେଉଛି, ତାହା ହେଉଛି ନିରୁଦ୍ଦେଶ୍ୟ ଜୀବନ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ପଦାର୍ପଣ ସହିତ ନିଜ ଜୀବନ ଯାତ୍ରାର ଏକ ବିଶେଷ ଲକ୍ଷ୍ୟ କରି ନେଇ ଆସିଥାଏ। କିନ୍ତୁ ଯେତେବେଳେ ସେ ସଂସାରକୁ ଆସି ଏଠାକାର ନାନା ପ୍ରକାର ଆକର୍ଷଣୀୟ ବସ୍ତୁ ବା ପଦାର୍ଥରେ ଭ୍ରମିଯାଏ, ସେଥିରେ ଲିପ୍ତ ହୋଇଯାଏ, ସେତେବେଳେ ଅନ୍ତରରେ ବସିଥିବା ଚେତନା ତାକୁ ସନ୍ତାପିତ କରେ। ଆଉ ସେ ସେତେବେଳେ ପର୍ଯ୍ୟନ୍ତ ଛଟପଟ ହୁଏ, ଯେତେବେଳେ ପର୍ଯ୍ୟନ୍ତ ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନିର୍ଦ୍ଧାରିତ କରି ନ ନେଇ, ଯାହାର ଅନ୍ତରାତ୍ମା ଦ୍ୱାରା ସ୍ୱୀକୃତ ହୁଏ। ନିରୁଦ୍ଦେଶ୍ୟ ଲକ୍ଷ୍ୟବିହୀନ ଜୀବନ, ଯେଉଁଥିରେ ମନୁଷ୍ୟ ପରିସ୍ଥିତି, ବାତାବରଣ ବା ଅନ୍ୟମାନଙ୍କ ଦ୍ୱାରା ଠେଲି ହୋଇଯାଏ, ଏପରି ପରିସ୍ଥିତିରେ ଶାନ୍ତି ଓ ସନ୍ତୋଷ କୌଣସି ରୂପେ ପ୍ରାପ୍ତ ହୁଏ ନାହିଁ। ମନୁଷ୍ୟ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରୁ ଆଉ ସେହି ଅନୁସାରେ ଆଗକୁ ବଢ଼ୁ, ଏହା ହିଁ ଆବଶ୍ୟକ। ଉଦ୍ଦିଷ୍ଟ ଲକ୍ଷ୍ୟରେ ଚାଲିଲେ ମନୁଷ୍ୟକୁ ଏକ ପ୍ରକାର ସନ୍ତୋଷ ମିଳେ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଜୀବନରେ ମନୁଷ୍ୟକୁ ସ୍ଥାୟୀ ଶାନ୍ତି ମିଳେ ନାହିଁ କିମ୍ବା ସ୍ଥାୟୀ ସନ୍ତୋଷ ମିଳେ ନାହିଁ। ପରମାର୍ଥ ପ୍ରଧାନ କାର୍ଯ୍ୟ ଦ୍ୱାରା ହିଁ ମନୁଷ୍ୟ ଶାନ୍ତି ଅନୁଭବ କରେ। ଏହି ପରମାର୍ଥରେ ଅନ୍ୟର ହିତ ମନୁଷ୍ୟର ପ୍ରୟାସ ଯେତେବେଳେ ବୃଦ୍ଧି ପାଇବ, ସେ ସେତିକି ସନ୍ତୁଷ୍ଟ ଓ ଶାନ୍ତି ପାଇବାରେ ଲାଗିବ। ଧନ୍ୟବାଦ।